ମ୍ୟାଚ୍ ହାରି ସଜା ଭୋଗିଲା ଭାରତୀୟ ଟିମ୍। ଭାରତୀୟ ଟିମ୍ ଉପରେ ଆଇସିସି ଚାର୍ଜ କଲା ଫାଇନ୍, ତା ସହ ଡବ୍ଲ୍ୟୁଟିସି ପଏଣ୍ଟସରେ କଲା ଛେଡ଼ଖାନି। ଟିମ୍ ଇଣ୍ଡିଆ ଓ ଟିମ୍ ସାଉଥ ଆଫ୍ରିକା ମଧ୍ୟରେ ପ୍ରଥମ ଟେଷ୍ଟ ମ୍ୟାଚ୍ 26 ଡିସେମ୍ବରରେ ଷ୍ଟାର୍ଟ ହେଇଥିଲା। ଫାର୍ଷ୍ଟ ଟେଷ୍ଟ ମ୍ୟାଚ୍ରେ ଟିମ୍ ସାଉଥ ଆଫ୍ରିକାର କ୍ୟାପ୍ଟେନ୍ ଟେମ୍ବା ବବୁମା ଫାର୍ଷ୍ଟ ଟସ୍ ଜିତି ଫିଲ୍ଡିଂ କରିବା ପାଇଁ ନିଷ୍ପତ୍ତି ନେଇଥିଲେ। ଟିମ୍ ଇଣ୍ଡିଆ ଫାର୍ଷ୍ଟ ବ୍ୟାଟିଂ କରି 67.4 ଓଭରରେ 245 ରନ୍ରେ ପୁରା ଟିମ୍ ଅଲ୍ ଆଉଟ୍ ହେଇଥିଲା। ଟିମ୍ ଇଣ୍ଡିଆର 245 ରନ୍କୁ ପିଛା କରି rainbow nation team south Africa batting କରିଥିଲା। ଟିମ୍ ସାଉଥ ଆଫ୍ରିକା 108.4 ଓଭର ବ୍ୟାଟିଂ କରି 408 ରନ୍ରେ ପୁରା ଟିମ୍ ଅଲ୍ ଆଉଟ୍ ହେଇଥିଲା। ଟିମ୍ ସାଉଥ ଆଫ୍ରିକାକୁ ଫାର୍ଷ୍ଟ ଇନିଂସରେ 163 ରନ୍ର ବିଶାଳ ଲିଡ୍ ମିଳିଥିଲା। ଟିମ୍ ଇଣ୍ଡିଆ ସେକେଣ୍ଡ ଇନିଂସରେ ମାତ୍ର 34.1 ଓଭରରେ 131 ରନ୍ରେ ଅଲ୍ ଆଉଟ୍ ହେଇଥିଲା। ଟିମ୍ ସାଉଥ ଆଫ୍ରିକା ଏହି ଟେଷ୍ଟ ମ୍ୟାଚ୍କୁ ଗୋଟିଏ ପାରି ଆଉ 32 ରନ୍ରେ ଜିତି ନେଇ ସିରିଜରେ 1-0ରେ ଆଗରେ ଅଛି। ଭାରତୀୟ ଟିମ୍ ସାଉଥ ଆଫ୍ରିକାକୁ ତାଙ୍କର ଫାର୍ଷ୍ଟ ଇନିଂସରେ ଅଲ୍ ଆଉଟ୍ କରିବା ପାଇଁ 108.4 ଓଭର ନେଇଥିଲେ। ଟିମ୍ ଇଣ୍ଡିଆ ମ୍ୟାଚ୍ ଟାଇମିଂ ଅନୁସାରେ 2 ଓଭର ସର୍ଟ ଥିଲା। ତେଣୁ ଇଣ୍ଟରନ୍ୟାସନାଲ କ୍ରିକେଟ କାଉନସିଲ 2 ଓଭର ସର୍ଟ ପାଇଁ ଫାଇନ୍ ରୂପେ 10% ମ୍ୟାଚ୍ ଫି କାଟିଛି। ଏହାକୁ ଇମ୍ପୋଜ କରିଥିଲେ ଆଇସିସି ଏଲାଇଟ୍ ପ୍ୟାନେଲର match referee. Article 2.22 ICC Code of Conduct for Players and Player Support Personnel ଅନୁସାରେ ମ୍ୟାଚ୍ ଟାଇମିଂର ଗୋଟେ ଓଭର ସର୍ଟ ହେଲେ ପ୍ଲେୟାର୍ସକୁ 5% ଫାଇନ୍ ପଡ଼ିଥାଏ। ଏହି ମ୍ୟାଚ୍ ହାରିବା ସହିତ ଟିମ୍ ଇଣ୍ଡିଆ ଡବ୍ଲ୍ୟୁଟିସି ପଏଣ୍ଟରେ 6 ନମ୍ବରରେ ପହଞ୍ଚିଛି। ଓଭର ସର୍ଟ ପାଇଁ ଆଇସିସି ଡବ୍ଲ୍ୟୁଟିସି ପଏଣ୍ଟସରେ ଟିମ୍ ଇଣ୍ଡିଆ ପାଖରୁ 2 ପଏଣ୍ଟ ଛଡ଼େଇ ନେଇଛି। ଟିମ୍ ଇଣ୍ଡିଆ 14 ପଏଣ୍ଟ ସହ 38.89 ପରସେଣ୍ଟେଜରେ 6 ନମ୍ବରରେ ଅଛି। ଟେବୁଲ ଶୀର୍ଷରେ ଅଛି ଟିମ୍ ସାଉଥ ଆଫ୍ରିକା, ତାପରେ ନ୍ୟୁଜିଲାଣ୍ଡ, ଅଷ୍ଟ୍ରେଲିଆ, ବାଂଲାଦେଶ ଏବଂ ପାକିସ୍ତାନ ଅଛି। ଏଇଭଳି କ୍ରିକେଟ ନ୍ୟୁଜ୍ ଦେଖିବା ପାଇଁ ଏବଂ ଆମ ସହ ଯୋଡ଼ି ରହିବା ପାଇଁ ଓଡ଼ିଆ ବ୍ୟାଟ୍ ବଲ୍ ନ୍ୟୁଜ୍ ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନକୁ ପ୍ରେସ୍ କରି ଅଲ୍ କରିଦିଅନ୍ତୁ, ଯାହାଫଳରେ ଏହି ଚ୍ୟାନେଲରେ ପୋଷ୍ଟ ହେଉଥିବା ସମସ୍ତ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ପ୍ରଥମେ ପାଇପାରିବେ। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟିଏ ଲାଇକ୍ ଏବଂ ନିଜର ଫ୍ରେଣ୍ଡ ସର୍କଲରେ ସେୟାର କରିବାକୁ ଜମାରୁ ଭୁଲନ୍ତୁ ନାହିଁ।